ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା ପରିଚୟ। ପ୍ରଶ୍ନ ନମ୍ବର 1। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ରଫ୍। ଆମେ ଜାଣିଛେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1 ଅୟୁତ ବା 10,000 ରୁ ଆରମ୍ଭ ହୋଇ 9 ଅୟୁତ 9,999 ପର୍ଯ୍ୟନ୍ତ ସଂଖ୍ୟା 5 ଅଙ୍କ। 10,000 ବା 1 ଅୟୁତ ହେଉଛି କ୍ଷୁଦ୍ରତମ ବା ସାନ ସଂଖ୍ୟା, 9 ଅୟୁତ 9,999 ହେଉଛି ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1000ରୁ ଆରମ୍ଭ ହୋଇ 9,999 ପର୍ଯ୍ୟନ୍ତ। 1000 ହେଉଛି ସାନ ସଂଖ୍ୟା ବା କ୍ଷୁଦ୍ରତମ, 9,999 ହେଉଛି ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିବା ପାଇଁକି ଆମେ ଅଧିକା ଜାଣିବା ପାଇଁକି ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। ଶୂନରୁ ନ ଯିବନି, ତ ଏପଟ ବାମ ଏ ଶୂନ ବାମ ପଟେ ଅଛି ଶୂନ, ସେ ବି ଯିବନି। ବାମ ଏ ଶୂନର ବାମ ପଟେ ଶୂନ ଅଛି, ଏ ଶୂନର ବାମ ପଟେ ମଧ୍ୟ ଶୂନ ଅଛି, ଏ ଶୂନର ବାମ ପଟେ 1 ଅଛି। ତ ଆମେ ଏ 1 ଘର ଥିବାରୁ ଏଠି ଆମେ 1 ଦଶ ନେବା। 1 ଦଶ ନେଲେ ଆର ମୂଲ୍ୟ ହେଉଛି 10, 10ରେ ଶୂନ ମିଶିଲେ 10, 8 ଇଏ ମଧ୍ୟ ଶୂନ 1 ଆଣିବ, 10 1 10, ଇଏ ବି ସେମିତି ଆଣିବ, 10 1 10, ଏ 10 ଆଣିଲେ ଆର ମୂଲ୍ୟ ହେଇଯିବ 10, 10ରୁ 9 ଗଲେ ପଳିବ 1। ଏଠି ମଧ୍ୟ ଅଛି 9, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି ସେଇ 9 ଅଛି, 9 9 ଗଲେ 0, ଏଠି କିଛି ନାହିଁ, କାରଣ 8 ଆମେ ଗୋଟେ ନେଇଯାଇଛେ ଧାର। ତ ଏପଟେ ଆମେ ଶୂନ ଲେଖିବାନି, କାରଣ ବାମ ପଟେ ଶୂନ ରହେନି। ଉତ୍ତର ଅଧିକା ଜାଣିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଅଧିକା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଅଧିକ କେତେ ମାନେ ଅଧିକ। ଆମେ ବିୟୋଗ କରିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଫେଡ଼ାଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସମାନ 1 ଅୟୁତ ବା 10,000 ଫେଡ଼ାଣ 9,999 ସମାନ 1। ଅତଏବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ଉତ୍ତର।